ମୃତ ସୌମ୍ୟରଞ୍ଜନଙ୍କର ଅନ୍ୟ କୌଣସି ଝିଅଙ୍କ ସହିତ ସମ୍ପର୍କ ନଥିଲା। ଭାଇରାଲ ହେଉଥିବା ଅଡିଓକୁ ଏଡିଟିଂ କରାଯାଇଛି ବୋଲି ସୌମ୍ୟଙ୍କ ଭାଇ ଅଭିଯୋଗ କରିଛନ୍ତି। ଘଟଣାର ପ୍ରତ୍ୟକ୍ଷଦର୍ଶୀ ରୋଷେଇଆ ବିଦ୍ୟାଶ୍ରୀଙ୍କ ସହିତ ତାଙ୍କ ବାପା ଆଉ ମାଙ୍କର ପଲିଗ୍ରାଫ ଟେଷ୍ଟ କଲେ ପ୍ରକୃତ ସତ ସାମ୍ନାକୁ ଆସିବ। ବିବାହର 6 ମାସ ଯାଏ ସୌମ୍ୟ ଆଉ ତାଙ୍କ ସ୍ତ୍ରୀଙ୍କ ଭିତରେ କୌଣସି ଶାରୀରିକ ସମ୍ପର୍କ ନଥିବା ବେଳେ ସୌମ୍ୟଙ୍କୁ ଘର ଲୋକଙ୍କ ସହିତ କଥା ହେବାକୁ ଦେଉନଥିଲେ ତାଙ୍କ ସ୍ତ୍ରୀ। ତେଣୁ ସେ ବାହାରକୁ ଗଲେ ଘର ଲୋକଙ୍କ ସହ କଥା ହେଉଥିଲେ। କେଉଁ ଝିଅ ସହ ସମ୍ପର୍କ ବାବଦରେ ଜାଣିବାକୁ ଚାହୁଁନଥିଲେ ବିଦ୍ୟାଭାରତୀ, ବରଂ ସୌମ୍ୟ ଘର ଲୋକଙ୍କ ସହ କ'ଣ କଥା ହେଉଥିଲେ ତାହା ଜାଣିବା ପାଇଁ ବିଦ୍ୟା ଚେଷ୍ଟା କରୁଥିଲେ ବୋଲି ମୃତ ସୌମ୍ୟଙ୍କ ବଡ଼ ଭାଇ ରଞ୍ଜନ କହିଛନ୍ତି।
ଆମ ସହିତ ଅଛନ୍ତି ରଞ୍ଜନ ବାବୁ, ତାଙ୍କ ବଡ଼ ଭାଇ। ତାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି, କ'ଣ କହିବେ ଆପଣ?
ଦେଖନ୍ତୁ, ଯେଉଁ ଭିଡ଼ିଓଟି ମାନେ ଯେଉଁ ଅଡ଼ିଓଟି ଭାଇରାଲ୍ ହେଉଛି ବର୍ତ୍ତମାନ ନ୍ୟୁଜ୍ ଚାରିଆଡ଼େ ନ୍ୟୁଜ୍ରେ ଯେ ମୋ ଭାଇର କାହା ସହିତ ସମ୍ପର୍କ ଥିଲା, କିନ୍ତୁ ସେ ଅଡ଼ିଓରେ ତ କିଛି ଜଣାପଡ଼ୁନି ଯେ ମୋ ଭାଇର କାହା ସହିତ ସମ୍ପର୍କ ଥିଲା ବୋଲି। ଏଇଟା ଗୋଟେ ରେକର୍ଡ଼ିଂ ଯେଉଁଟାରେ କି କରାହେଇଛି। ତାକୁ ମୋବାଇଲ ମାଗିଛି ଆଉ ମୋବାଇଲରେ ମୋ ଭାଇ କହିଛି, ମୋ ମୋବାଇଲ ଦେବିନି, ତୋତେ ନମ୍ବର ଦେଉଛି, ତୁ ନମ୍ବରକୁ ଯାଞ୍ଚ କରିକି ଦେଖିଦେବୁ। ତ ଅବଭିୟସଲି ନମ୍ବରକୁ ଯାଞ୍ଚ କଲେ ବି ଜଣାପଡ଼ିଯିବ କେତେ ସମୟ କଥା ହେଇଛି, କ'ଣ କଥା ହେଇଛି, ଡିଟେଲ୍ ଜଣାପଡ଼ିଯିବନି? ମୋବାଇଲ ସେଇଥିପାଇଁ ଦେଇନାହିଁ। ଏଇଟା ଗୋଟେ ପ୍ରି ପ୍ଲାନ୍ କରିକି ସେ ରେକର୍ଡ଼ିଂ କରିଛି। ମୋବାଇଲ ସେ ଦେବନି, ସେ ଆଗରୁ ଜାଣିଛି ମୋବାଇଲ ଦେବନି। ତାର କାରଣ କ'ଣ? ମୋ ମା ମୂଳରୁ କହୁଛନ୍ତି, 7-8 ଦିନ ପୂର୍ବରୁ ବି ଷ୍ଟାର୍ଟିଂରୁ କହୁଛନ୍ତି ଯେ ମୋ ପୁଅକୁ କଥା କହିବା ପାଇଁ ବୋହୂ ଦିଏ ନାହିଁ। ତ ଯେହେତୁ କଥା କହିବା ପାଇଁ ଦିଏନି, ତେଣୁ ସେ ଘରେ କଥା ହୁଏନି, ବାହାରେ ଯାଇକି ଟୁର୍ରେ କଥା ହୁଏ ବୋଲି ମୋ ମା କହିଛନ୍ତି। ତ ତେଣୁ ବାଇଚାନ୍ସ ପପୁ ଘର ସହିତ କଥା ହେଉଥିବ ଆଉ ତାର ପପୁର ସମ୍ପର୍କକୁ ଘରେ କାହାକୁ କହି ନଦେବ, ସେଥିପାଇଁ କହିଛି କି ନାହିଁ ଜାଣିବା ପାଇଁ, ଘରକୁ ଫୋନ୍ କରିଛି କି ନାହିଁ ଜାଣିବା ପାଇଁ ତାକୁ ମୋବାଇଲ ମାଗିଛି। କିନ୍ତୁ ଝିଅ ସହିତ କଥା ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ଆପଣ ଭଲିକି ତାକୁ ଆନାଲିସିସ୍ କରିବେ, ଜାଣିପାରିବେ।
ତେବେ କ'ଣ କହିବେ ଯେ ଆପଣ ବିଦ୍ୟାଶ୍ରୀ ଯେଉଁ କଥା ବର୍ତ୍ତମାନ କହୁଛନ୍ତି, ଏକଥା କାହିଁକି କହୁଛନ୍ତି ଯେ ବର୍ତ୍ତମାନ ଆପଣ ଅଭିଯୋଗ ଆଣୁଛନ୍ତି ତାଙ୍କର ଅନ୍ୟ ସହିତ, ମାନେ ଡିଏଫ୍ଙ୍କ ସହିତ ଅନୈତିକ ସମ୍ପର୍କ ଥିଲା। ସିଏ ଅଭିଯୋଗ ଆଣୁଛନ୍ତି ଯେ ବର୍ତ୍ତମାନ ଆପଣଙ୍କ ଭାଇ ସୌମ୍ୟଙ୍କର ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ଥିଲା। ବର୍ତ୍ତମାନ ଏବେ ଏକଥା ଆପଣଙ୍କୁ କେବେ କହିଛନ୍ତି କି ସେ?
ନାଇଁ, ମୋତେ ତ କୌଣସି ଝିଅ କଥା ଜାଣିନି, କିନ୍ତୁ ମୁଁ ଯେତିକି ଜାଣିଛି ତାର 7-8ଟି ଝିଅ ସାଙ୍ଗ ଅଛନ୍ତି, ପୁଅ ସାଙ୍ଗ ବି ଅଛନ୍ତି, 7-8ଟି ଝିଅ ସାଙ୍ଗ ବି ଅଛନ୍ତି। ସେ 7-8ଟି ଯେତେବେଳେ ସେ ବିଏସ୍ସି ଫରେଷ୍ଟ୍ରି ପଢ଼ୁଥିଲା ୱିୱେଟ୍ରେ, ସେ ମୂଳରୁ ମାନେ ଆଜିକି ପାଖାପାଖି 10 ବର୍ଷ ହେଲାଣି ସେ କଥା ହେଉଛି। ତା ମୋବାଇଲ ନମ୍ବର ଯାଞ୍ଚ କଲେ ଜଣାପଡ଼ିବ। ଯଦି ସେ ସେଇ ଝିଅଙ୍କ ସହିତ ତାର ଆଫେୟାର୍ସ ଥିଲା, ତାହେଲେ ସେ କାହିଁକି ଆମକୁ କହିଲା ଝିଅ ଠିକ୍ କରିବା ପାଇଁ? ଆମ ପସନ୍ଦରେ କାହିଁକି ବାହା ହେଲା?
ଆଚ୍ଛା, ବର୍ତ୍ତମାନ ସୁଦ୍ଧା 9 ଦିନ ବିତି ଯାଇଛି, ଏପର୍ଯ୍ୟନ୍ତ ଡିଏଫ୍ଙ୍କୁ ଜେରା ମଧ୍ୟ କରାଯାଇ ନାହିଁ। ଆପଣଙ୍କର ସେ ନେଇ କ'ଣ ପ୍ରତିକ୍ରିୟା ଅଛି?
ଯେଉଁ ପୋଲିସ ଆଇଆଇସି ସାର୍ ଆସିଥିଲେ, ସ୍ୱାଇଁ ସାର୍ ଆସିଥିଲେ, ସିଏ କହିଥିଲେ ଯେ ଆମେ ଆପଣଙ୍କୁ ପଚାରିଲୁ, ତାଙ୍କ ଘରକୁ ଯିବୁ, ପଚାରିବୁ, ପଚାରିଲା ପରେ ଆମେ ଯିବୁ, ଯାଇକି ତାକୁ ଆନାଲିସିସ୍ କରି କେସ୍ ଷ୍ଟଡ଼ି କରି ଆମେ ଡିଏଫ୍ଙ୍କୁ ବି ପଚାରିବୁ, ସେ କହିଥିଲେ।
ଆପଣଙ୍କର ଯେଉଁ ଡିଏଫ୍କୁ ଆନାଲିସିସ୍ କରି ପଚାରିବା କଥା କହିଥିଲେ?
ହଁ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ପଚାରିଛନ୍ତି କି?
ସେ ତ କାଲି ଗଲେ, କ'ଣ ତାଙ୍କର ଆଜି ପର୍ଯ୍ୟନ୍ତ ମୁଁ ତ ଆଉ ଜାଣିନି କିଛି ଷ୍ଟାଟସ୍ କ'ଣ, ତ ତାକୁ ଦେଖିବା ପାଇଁ ପଡ଼ିବ। ତାପରେ କାଲି ତ ପୁଣି ଆମେ ଯେଉଁ ରିକ୍ୱେଷ୍ଟ କରିଥିଲୁ, ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିଥିଲୁ, ଡିଜି ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲୁ, ସେ ଯାଉ କ୍ରାଇମ୍ ବ୍ରାଞ୍ଚର ଗୋଟେ ଟିମ୍ ଗଠନ କରିକି ସେ ପଠେଇଛନ୍ତି ତାଙ୍କୁ ସହଯୋଗ କରିବା ପାଇଁ। ଦେଖିବା କେତେ ଦୂର କ'ଣ ହେଉଛି।
ଆଚ୍ଛା, ଯେଉଁ କଥା ଅଭିଯୋଗ ଆସୁଛି ଯେ ତାଙ୍କର ଏଗ୍ରିମେଣ୍ଟ ଥିଲା, ତାଙ୍କ ସହିତ କୌଣସି ଶାରୀରିକ ସମ୍ପର୍କ ରଖିବେ ନାହିଁ ବୋଲି ଏଗ୍ରିମେଣ୍ଟ ଥିଲା ବୋଲି କିଛି ଅଭିଯୋଗ ହେଉଛି, ସେ କଥା କ'ଣ କହିବେ?
ସେ କଥାକୁ ଏଇଆ କହିବି ଯେ ସେ ଯେଉଁ ଏଗ୍ରିମେଣ୍ଟ ହେଇଛି, ସେ ଏଗ୍ରିମେଣ୍ଟରେ ଦୁଇ ଜଣଙ୍କର ଭିତରେ ଏଗ୍ରିମେଣ୍ଟ ହେଇଛି। ଆମେ ତ ମୂଳରୁ କହିଛୁ ଯେ ତାଙ୍କ ଭିତରେ ଶାରୀରିକ ସମ୍ପର୍କ ନାହିଁ, ଫିଜିକାଲ୍ ରିଲେସନ୍ କୌଣସି ନାହିଁ। ମୋ ମା ତାକୁ କହିଛନ୍ତି, ମୋ ମା ଜାଣିଛନ୍ତି, ପପୁ କହିଛି ମୋ ମାଆକୁ, ମା ଜାଣିଛନ୍ତି ଆଉ ମାଇଁ ବି ଜାଣିଛନ୍ତି, ଦୁଇ ଜଣ ଯାକ ଜାଣିଛନ୍ତି ଏ ବିଷୟରେ। କିନ୍ତୁ ସମ୍ପର୍କ ନାହିଁ କଥାଟା ମୁଁ ଜାଣିନାହିଁ।
ପୁରା ଫାଇନାଲ।
ସେଇଟା ପୁରା ସିଓର।
ପୁରା ନାହିଁ।
ପୁରା ନାହିଁ ତାଙ୍କ ଭିତରେ ସମ୍ପର୍କ। ଯଦି ଆମେ ତାକୁ ପଲିଗ୍ରାମ ଟେଷ୍ଟ କରିବା, ଆକ୍ଚୁଆଲି ମୁଁ ମୋ ତରଫରୁ ଏଇଆ କହୁଛି ଯେ ଝିଅର, ମାନେ ଆମ ଯେଉଁ ପପୁର ସ୍ତ୍ରୀ ଯେଉଁ ଯିଏ ଥିଲା, ସୋ କଲ୍ଡ ସ୍ତ୍ରୀ, ତ ତାର ଆଉ ତା ବାପାର, ତା ମାଆର, ରୋଷେୟାର, ଏଇ ଚାରି ଜଣଙ୍କର ଯଦି ପଲିଗ୍ରାମ ଟେଷ୍ଟ କରାଯାଏ, ତାହେଲେ ସତ୍ୟ ନିଶ୍ଚିତ ବାହାରକୁ ଆସିବ।
ବର୍ତ୍ତମାନ ପଲିଗ୍ରାମ ଟେଷ୍ଟ କରିବା ପାଇଁ ତାଙ୍କର ବଡ଼ ଭାଇ ଦାବି କରୁଛନ୍ତି ଏବଂ ଏପର୍ଯ୍ୟନ୍ତ ଡିଏଫ୍ଙ୍କୁ ଜେରା କରିଯାଏ, ଏଥିପାଇଁ ତାଙ୍କର ମଧ୍ୟ ଅସନ୍ତୋଷ ସେ ବ୍ୟକ୍ତ କରିଛନ୍ତି।